ଖାଇଲେ ଖାଇବୁ ପଛେ ମୋର ଭୟ ନାହିଁ। ବା 7 ଦିନ ହେଲା ହେବ କାଳ ଯମ।
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ବା ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ଜାଣିବା ମାନେ ଜିନିଷର କିଛି ନୂଆ ଆଉ ପୁରୁଣା, ଆଉ ସେମାନେ ବହୁତ କଷ୍ଟ କରୁଛନ୍ତି। ଦିନକୁ କେତେ ମଜୁରୀ ବା କେତେ ଟଙ୍କା ରୋଜଗାର କରୁଛନ୍ତି ଏମିତି ଦେଖେଇ। ଆଉ ଆସନ୍ତୁ ତାଙ୍କ ସାଙ୍ଗରେ ପଚାରିବା, ବୁଝିବା, ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ସେ ରୋଜଗାର କରୁଛନ୍ତି, କେମିତି ତାଙ୍କର ହାତର କମାଲ ଦେଖାଉଛନ୍ତି। ଆସନ୍ତୁ ଦେଖିବା। Let's go. ଆମେ ଆସିକି ଆଜି ପହଞ୍ଚି ଯାଇଛୁ ସେ ନନା ବା ସେଇ ନନାଙ୍କ ପାଖରେ। ଦେଖିବା ତାଙ୍କ ହାତର କମାଲ କଣ ସେ ରଖିଛନ୍ତି ଏମିତି ଜିନିଷ ଯେ ରୋଜଗାର କରିପାରୁଛନ୍ତି, ବା ସେ କିଛି କଣ ସେ କେମିତି କଣ ବଜାନ୍ତି, କେମିତି କଣ ନଚାନ୍ତି। ଆସନ୍ତୁ ପଚାରିବା, ବୁଝିବା ତାଙ୍କ ସାଙ୍ଗରେ କଥା। ନନା, ଆପଣଙ୍କ କେତେ ବୟସ ହେଲାଣି? ଆପଣଙ୍କ ନାଁଟା କଣ ଟିକେ ଆମକୁ କହିବେ?
ଏହା 30 ବର୍ଷ ପାଖାପାଖି ହେଇଗଲାଣି ଆମର। ଏଇ ସଖୀ ନାଚ ଧରି ଆମେ ଏଇ ଗାଁ ଗାଁକେ ଭିକ୍ଷା କରି ମାଗୁ।
ଆପଣଙ୍କ ନାଁଟା କଣ?
ଅମର କୁମାର ନାଥ, ଘର ଅନ୍ତପୁର, ଜିଲ୍ଲା ବାଲେଶ୍ୱର, ଥାନା ସୋର।
ମାନେ 30 ବର୍ଷରେ ମାନେ ଏଟା କେମିତି କଣ ବର୍ଷକୁ ବର୍ଷ ଆସନ୍ତି ନା ବର୍ଷକ 12 ମାସ ଆପଣ ଆସିକି?
ଏଇ ଗୋଟେ ବର୍ଷ ପାଇଁ, ଏଇ 3 ମାସ ପାଇଁ ଆମେ ଆସୁ। ଏଇ ଗାଁର ସବୁ ଭିକ୍ଷା ମା ମାନେ ସବୁ ଦିଅନ୍ତି, ସଖୀ ନାଚ ଟିକେ ଦେଖନ୍ତି। ଆଉ ଏ ସଖୀ ନାଚ ତ ଆଉ ଦେଖିବା ପାଇଁ ବହୁତ ଅପେକ୍ଷା କରି ରହିଥାନ୍ତି। କରିକି ନବୁ ଆଉ।
ଏଇ ତାହେଲେ ସଖୀ ଆପଣଙ୍କ ପାଖରେ ଅଛି। ଆଉ କେତେ ବର୍ଷ ହେଲା ଏମିତି? 30 ବର୍ଷ ହେଲା ଚାଲିଛି। ଆଉ ଭିକ୍ଷା ନେଇକି କୋଉଠିକି ଯାଆନ୍ତି ବା କୋଉ ସ୍ଥାନକୁ ଯାଆନ୍ତି ଭିକ୍ଷା ମାଗି?
ଆମେ ଏଇ ଗାଁ ଗାଁ ଭିକ୍ଷା ମାଗି ଆମେ ଯାଉ, କପିଳାସ ଯାଉ। ବର୍ଷ ଦିନେ ଯାଇକି ଗୋଟେ ଦିନ ଏଠି ଭୋଗରାଗ କରିକି ଆମେ ଆସୁ ଆଉ।
କୋଉ ଟାଇମ କି ଯାଆନ୍ତି ଆପଣ?
ଆମେ ଏଇ ଶିବରାତ୍ରି ଜାଗର ପାଇଁ।
ସେଠି ଜାଗରକୁ ଯାଆନ୍ତି କପିଳାସ ମନ୍ଦିର, ସେଠି କେତେ ଲୋକ ହୁଅନ୍ତି ଜାଗର ଟାଇମ ରେ?
ଏ କୋଟି କୋଟି ଲୋକ ହୁଅନ୍ତି।
କୋଟି କୋଟି ଲୋକ, ଦେବାଳୟ ସ୍ଥାନଟା ସେଇଥିପାଇଁ ଲୋକ ଅଧିକ। ଆଉ ହଉ, ଆପଣ ଟିକେ ଦେଖାନ୍ତୁ, ନାଚ ଟିକେ ଦେଖାନ୍ତୁ କଣ କେମିତି ଏମିତି ତାହେଲେ। ଆଚ୍ଛା, ଆଉ କିଛି ଅଛି ନା ଖାଲି ସଖୀ ଅଛି?
ଏଇ ସଖୀ କେନ୍ଦ୍ରା ଏମିତିଆ ସବୁ ଧରି ଆମେ ଗାଁ ଗାଁ କରି ଭିକ୍ଷା ମାଗି ଚାଲୁ ଆଉ।
ଆଚ୍ଛା, ତାହେଲେ ଇଏ ହାତର କମାଲ ଆପଣଙ୍କର ନା? ଆଉ ଗୀତ ଫିତ ଶିଖିଛନ୍ତି ନା? ପଦେ ଅଧେ, ପଦେ ଅଧେ ଏମିତି ସବୁ କିଛି ଅଛି। ଆଉ ଆପଣ ଏଇ ଯୋଉ ହାତରେ ବଜଉଛନ୍ତି ବା ନଚଉଛନ୍ତି, ଆଉ ପଦେ ଗୀତ ଜାଣିଛନ୍ତି?
ଗୀତ ନାମ ଧରି ଆମେ ଚାଲୁ। ଭଜୁ କି ନା ରାମ ନାମରେ ରାଜନ ବୋଲୁ କି ନା ରାମ ରାମ, ତୁମରରେ ବୋଲୁ କି ନା ରାମ ରାମ, ବୋଲି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ରେ ଦାରୁଣ, ନ ଜାଣଇ ଦୁଃଖ ସୁଖ, ତୁମରରେ ନ ଜାଣଇ ଦୁଃଖ ସୁଖ। ବାବାଛି ନବ କଞ୍ଚା ରଖିବ ପାଚିଲା, କର୍ମେ ଦେବ ନାନା ଦୁଃଖ, ତୁମରରେ କର୍ମେ ଦେବ ନାନା ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୁଦନ, ଆବରିବେ ଷଢ଼ ମାସ।
ଦିନକୁ ଆପଣଙ୍କ ରୋଜଗାର କେତେ ହୁଏ? ଗାଁ ଗାଁ ବୁଲି କଣ କେମିତି ଏମିତି ସବୁ ମାଗନ୍ତି ନା କଣ କେମିତି କୁହନ୍ତି?
ନାଇଁ, ଗାଁ ଗାଁ ଭିକ୍ଷା ମାଗୁ, କିଏ ଟଙ୍କା 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏମିତିଆ ଦିଅନ୍ତି ଆଉ।
ଆଉ ରୋଜଗାର କେତେ ହେଇଯାଏ ଦିନକୁ?
ସେଇ 400 500 ଟଙ୍କା ହୁଏ ଆଉ।
ଜଣକା?
ନା।
ଆପଣ କେତେ ଜଣ ଆସୁଛନ୍ତି?
ଆମେ 5-7 ଜଣ ଆସୁ ଆଉ।
5-7 ଜଣ। 5-7 ଜଣଙ୍କୁ 500 ଟଙ୍କା ତାହେଲେ ଭାଗ କରିକି ନିଅନ୍ତି ନା କଣ?
ନା, କିଛି ଆମେ ଖାଉ, କିଛି ଠାକୁର ସ୍ଥାନକୁ ଦଉ।
ଆଚ୍ଛା, ମାନେ ଯୋଉ ଯାଆନ୍ତି କପିଳାସ ସେଠି କିଛି ଖର୍ଚ୍ଚ ହୁଏ। ଆଉ ଟୋଟାଲି ପରିବାର ଯାଆନ୍ତି ନା?
ହଁ, ପରିବାର ଯୋଉମାନେ ଯାଆନ୍ତି ଯାଆନ୍ତି, ଯୋଉ ନ ଯାଆନ୍ତି, ଆମେ ଯେତିକି ବୁଲୁ ଆମେ ସେତିକି ଯାଉ।
ଯେତିକି ବୁଲ ସେତିକି ଯାଅ। ପରିବାର କିଏ ଗଲେ ଯାଆନ୍ତୁ, କିଏ ନ ଗଲେ ନାହିଁ, କିନ୍ତୁ ସମସ୍ତଙ୍କୁ କୁହାଯାଏ ଯେ ଯିବ ବୋଲି।
ଯିବ ବୋଲି।
ଆଉ ଗାଁ ଗାଁରୁ ଯୋଉ ବୁଲିକି ପଇସା ନିଅନ୍ତି ବା ଧାନ ଚାଉଳ ଆଦାୟ କରନ୍ତି, ଆଉ ବର୍ଷକୁ ଆସିକି ଭୋଗ ଦିଅନ୍ତି ନା ସେମାନଙ୍କୁ?
ହଁ, ଭୋଗ ଦେଇକି ଯାଆନ୍ତି।
ଆସିକି ଭୋଗ ଦେଇକି ଯାଆନ୍ତି।
ହଁ।
ଆଚ୍ଛା।
ଆଗରୁ ବାପା ମାନେ ଦେଇକି ଯାଉଥିଲେ, ଏବେ ଆମେ ଆସିଛୁ ଆଉ।
କେତେ ବର୍ଷରୁ ଆପଣ ମାନେ ବୁଲିଲେ? ବର୍ଷ ଆପଣଙ୍କୁ ହେଇଥିଲା ଆପଣ ବୁଲୁଥିଲେ ବାପାଙ୍କ ସାଙ୍ଗରେ ବା ମଉସାଙ୍କ ସାଙ୍ଗରେ?
ବାପା ସାଙ୍ଗରେ ମୁଁ 12 ବର୍ଷ ହେଲା, 12 ବର୍ଷ ହେଇଥିଲା ଯେତେବେଳେ ମୁଁ ସେତେବେଳଠୁ ଭିକ୍ଷାବୃତ୍ତି କଲି।
12 ବର୍ଷ ଠାରୁ?
ହୁଁ।
ତାହେଲେ ସବୁ ଗାଁ ବା ବଜାର ସବୁ ଜାଣିଥିବେ ପ୍ରାୟ ନା କଣ? ଆଚ୍ଛା।
ହଉ, ଆସନ୍ତୁ, କଥା ହେଲେ ତ ଜାଣିଲେ ତ ଏମିତି ସବୁ ସଖୀ ନାଚ କରିକି ଆଦାୟ କରନ୍ତି ବା ଭଗବାନଙ୍କ ପାଖକୁ ଯାଆନ୍ତି, ମହାଶିବରାତ୍ରି କି ଯାଆନ୍ତି କପିଳାସ, ଆଉ ସେଠି ଯାଇକି ଭୋଗରାଗ ବା ପୂଜା ଅର୍ଚ୍ଚନା କରିକି ତାପରେ ଘରକୁ ଆସନ୍ତି। ଗାଁ ଗାଁରେ ବୁଲିକି ଯୋଉ ଭିକ୍ଷା ମାଗିଥାନ୍ତି ସେମାନଙ୍କୁ ବି ପ୍ରସାଦ ଦିଅନ୍ତି। ଆଉ କଥା ହେଇ ବହୁତ ଭଲ ଲାଗିଲା, କଥା ହେଇ ବହୁତ ଭଲ ଲାଗିଲା ନନା ସାଙ୍ଗରେ। ଆଉ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍ ନିଶ୍ଚୟ ବଜାଇବେ, କାହିଁକି ନା ଏମିତି ଭିଡ଼ିଓ ଯେତେବେଳେ ମୁଁ ପକେଇବି ଆପଣଙ୍କ ଫାଷ୍ଟ ମୋବାଇଲ ସ୍କ୍ରିନ୍ ଉପରକୁ ମାଧ୍ୟମକୁ ଚାଲି ଆସିବ, ଆପଣ ସେଠି ଦେଖିବେ, ଏନ୍ଜୟ କରିବେ। ବା ଯଦି ଆପଣ ସାନ ଭାଇକି ଭଲ ପାଇବା ଦେଉଛନ୍ତି ଆଉ ଟିକେ ଅଧିକ ଦେବେ। ଆପଣଙ୍କୁ ସବସ୍କ୍ରାଇବ କରିବାକୁ ପଇସା ପଡ଼ୁନାହିଁ ଆଜ୍ଞା, ଆମେ କିନ୍ତୁ ଭିଡ଼ିଓ କଲା ବେଳକୁ ଆମକୁ ପଇସା ପଡ଼ୁଛି। ଆଉ ଆପଣ ସବସ୍କ୍ରାଇବ କରିଦେବେ, ଆପଣଙ୍କୁ ଟଙ୍କାଟେ ଆଠଣା ବି ଆପଣଙ୍କୁ ମାନେ ଆପଣଙ୍କ ପଇସାରୁ କଟିବନି, ଆପଣଙ୍କ ମୋବାଇଲରୁ ବି ରିଚାର୍ଜରୁ କଟିବନି। ଟିକେ ଦୟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦୁଇ ଗୋଟି ଭାଇ ତାଙ୍କ ଘରେ ପାଳିଥିଲା ମାଲ ବଉଳା ନାମେ ଗାଈ। ନୀତି ଗୋଟି ବୋଳା ଗାଈ ଚୋରି ଭୋଲି ଗଲାରେ, ଏବେ ଚୋରି ଭୋଲି ଗଲା। ହର ହର ବୋଳା ଗାଈ ମୁଁ କରିବି ବେଶ, ଖାଇଲେ ଖାଇବୁ ପଛେ ମୋର ହୟ ନାହିଁ। ବା 7 ଦିନ ହେଲା ମୋର ରହି ଉପବାସ।